ଦେଖନ୍ତୁ, ଦେଖିକି ଇଚ୍ଛା ହେଉଛି ନା ଖାଇବା ପାଇଁ? ନିଶ୍ଚୟ ଯାଆନ୍ତୁ, ଭିଡ଼ିଓଟି ଫୁଲ୍ ୱାଚ୍ କରିନିଅନ୍ତୁ। ଏହିପରି ରେସିପି ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇକି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କିପରି ଲାଗିଲା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ମୁଁ ସବୁ ଗୋଟି ଗୋଟି କରିକି ସବୁ ଟିପ୍ସ, ସବୁ ଟ୍ରିକ୍ ମୁଁ ବତେଇ ଦେଇଛି। ଆପଣମାନେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଚାଲନ୍ତୁ ଆରମ୍ଭ କରିନେବା, ଆର ଫୁଲ୍ ପ୍ରୋସେସ୍ଟା ଦେଖିନେବା। ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଆରମ୍ଭ କରିନେବା, ଆର ଫୁଲ୍ ପ୍ରୋସେସ୍ଟା ଦେଖିନେବା। ପ୍ରେସର ମସରୁମ୍, ପ୍ରେସର ବହୁତ ରକମ ମସରୁମ୍ ତ ଆପଣମାନେ ବହୁତ ରକମ ଖାଇଥିବେ। ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖିବେ ଯିଏ ନ ଖାଉଥିବା ଲୋକ ବି ସିଏ ବି ଖାଇବେ, ମାଗି ମାଗିକି ଖାଇବେ। ପ୍ରଥମେ ମୁଁ ଏଠି ମସରୁମ୍ କିଛି ଧୋଇକି ରଖିନେଇଛି। ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଏବଂ କିଛି ଲୁଣ, ଅଳ୍ପ ଟିକେ ଲୁଣ ଦେଇଦେବା। ମୁଁ ଏବେ ଗୋଟେ ସ୍ପୁନ୍ ମଇଦା ଦେଉଛି। ଆକୁ ଟିକେ ଭଲ ଭାବରେ ଆମେ ୟାକୁ ଭଲ ଭାବରେ ଟିକେ ଗୋଳେଇକି ଧୋଇ ନେବା। ମଇଦା ଦେଲେ କଳା ଅଂଶ ଯେଉଁ ଟିକେ ଟିକେ ରହୁଛି, ଏସବୁ ଭଲ ଭାବରେ ଛାଡ଼ିଯିବ। ଏବେ ଆମେ ୟାକୁ ହାତ ସାହାଯ୍ୟରେ ଭଲ ଭାବରେ ଏମିତି ଭଲ ଭାବରେ ଗୋଳେଇକି ୟାକୁ ଭଲ ଭାବରେ ଏମିତି ଧୋଇଦେବା। ଏମିତି ଧୋଇବା ଦ୍ୱାରା କ'ଣ ହେବ, ଏସବୁ ଭଲ ଭାବରେ ଛାଡ଼ିଯିବ। ଏବେ ଆମେ ଭଲ ଭାବରେ ଆ ଦେହରେ କିଛି ପାଣି ଦେଇଦେବା। ଏବେ ମୁଁ ପାଣି ଦେଇକି ଭଲ ଭାବରେ ଧୋଇ ନେବା। ଦେଖନ୍ତୁ କେତେ ପରିଷ୍କାର ଦେଖାଯାଉଛି ଆସ୍ତେ ଆସ୍ତେ। ଏଇ ପାଣିକୁ ଫୋପାଡ଼ିବେନି, କାହିଁକିନା ମୁଁ ପୂର୍ବରୁ ଛତୁ ସବୁ ଭଲ ଭାବରେ ମସରୁମ୍ ଧୋଇ ନେଇଥିଲି। ସେଥିପାଇଁ ଏଥିରେ ମଇଦା, ହଳଦୀ ଗୁଣ୍ଡ, ଲୁଣ ସବୁ ଦିଆହେଇଛି। ସେଥିପାଇଁ ପାଣିକୁ ଆମେ କରି ବନେଇଲା ବେଳେ ୟୁଜ୍ କରିନେବା। ଏହାକୁ ଭଲ ଭାବରେ ହାତ ସାହାଯ୍ୟରେ ଛାଣିକି ମୋଡ଼ି ରଖିନେଉଛି। ଏବେ ଦେଖନ୍ତୁ, ଆମର ଛତୁ ଅଲଗା ବା ପାଣି ବି ଅଲଗା ହେଇଗଲା। ଆକୁ ଆମେ ସାଇଡ଼୍ କରି ରଖିନେବା। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କିଛି ଟମାଟର କାଟିକି ରଖିନେଇଛି, କିଛି ପିଆଜ ଏଇ ସାଇଜ୍ର ବଡ଼ ବଡ଼ ଟିକେ କାଟିକି ରଖିନେଲି। ଏବେ ଆମେ ଅଲଗା ଷ୍ଟେପ୍କୁ ଯିବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ରେସରଟେ ବନେଇଛି। ପ୍ରେସରରେ ଆମେ ବନେଇବା। ଗ୍ୟାସଟିକୁ ଅନ୍ କରିନେଲେ ଏବେ ପ୍ରେସରଟି ଟିକେ ଗରମ ହେବା ପାଇଁ ଛାଡ଼ିବା। ବହୁତ ପ୍ରକାର ମସରୁମ୍ ଆପଣ ଖାଇଥିବେ, ପ୍ରେସରରେ ମସରୁମ୍ ଥରେ ବନେଇକି ଦେଖନ୍ତୁ। ଏବେ ଆମର ପ୍ରେସରଟି ଗରମ ହୋଇଗଲାଣି। ଆମେ ଏବେ ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ କରୁଛି, ଆପଣ ଚାହିଁଲେ ନର୍ମାଲି ରିଫାଇନ୍ ଅଏଲ୍ ବି କରିପାରିବେ। ମୁଁ ଏଠି କିଛି ଗରମ ମସଲା ରଖିଛି ଶୁଖିଲା, ଦେହରେ ଦେଇଦେବା। କୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଏଠି ମୁଁ ଗୋଟେ ଚୁଟକି ଜିରା ଦେଉଛି।
ଏବେ ମୁଁ ଏଥିରେ କଟା ହେଇଥିବା ପିଆଜ ସବୁ ଦେଇଦେଉଛି। ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଫ୍ରାଏ କରିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ଆର କଲର୍ ଆସି ଆସିଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ। ଏଇଟା ହାଲକା ହାଲକା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା। ଗୋଟେ ପ୍ରକାର ଛତୁ ଖାଇକି ଯଦି ଆପଣମାନେ ବୋର୍ ହେଇଗଲେଣି, ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖିବେ ନ ଖାଇବା ଲୋକ ବି ଖାଇବେ। ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ଦେଖନ୍ତୁ। ଯେତେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ ବିଲକୁଲ ବି ଦେବେନି। ଏବେ ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି। ଆପଣ ଚାହିଁଲେ ନର୍ମାଲ୍ ଲଙ୍କାଗୁଣ୍ଡ ବି ଦେଇପାରିବେ। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ମୁଁ ଏଥିରେ କିଛି କଟା ହୋଇଥିବା ଟମାଟର ଦେଇଦେଉଛି। ଭଲ ଭାବରେ ଆମେ ୟାକୁ ଗୋଳେଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ, ଭଲ ଭାବରେ ଆମେ ୟାକୁ ଗୋଳେଇ ନେବା। ଏବେ ମୁଁ ଏଥିରେ ଗୋଟେ କପ୍ ଫୁଲ୍ କପ୍ ପାଣି ଦେଉଛି। ଅଳ୍ପ ପାଣି ଦେବେ, ଅଧିକା ବିଲକୁଲ ବି ଦେବେନି। ଆକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଛାଡ଼ି ନେବା। ତ ଆମର ଭଲ ଭାବରେ ଫୁଟିକି ଟମାଟର ସବୁ ମିଶି ଆଇଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଫୁଲ୍ ସ୍ପୁନ୍ ଦେଉଛି। ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ କିଛି ଧନିଆ ପାଉଡ଼ର ୟୁଜ୍ କରିନେଲେ। ଭଲ ଭାବରେ ୟାକୁ ମିକ୍ସ କରିନେବା। ଅଦା ରସୁଣ ପେଷ୍ଟ ଆ ସାଙ୍ଗରେ ଭଲ ଭାବରେ ମିଶିଗଲା, ସ୍ମେଲ୍ ବି ଆଉ ଆସୁନି। ଯେହେତୁ ଆମେ ୟାକୁ ପ୍ରେସରରେ ବନାଉଛେ, ସେଥିପାଇଁ ଅଧିକା କଷିବା ଦରକାର ନାହିଁ। ଏବେ ଆମେ ୟାକୁ ସାଇଡ଼୍ କରି ରଖିନେବା। ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ଟେ ବସେଇଛି। ଏବେ ତଡ଼କା ପ୍ୟାନ୍ଟେ ଭଲ ଭାବରେ ଟିକେ ଗରମ ହେବା ପାଇଁ ଛାଡ଼ିବା। ମୁଁ ଏଠି ଖଣ୍ଡେ ବଟର୍ ନେଇଛି। ଆପଣ ଚାହିଁଲେ ବଟର୍ ଯଦି ନଥିବ ଆପଣଙ୍କ ପାଖରେ, ନର୍ମାଲି ଗୁଆ ଘିଅ ବି ଆପଣ ୟୁଜ୍ କରିପାରିବେ। ଆକୁ ଆମେ ଟିକେ ମେଲ୍ଟ କରିନେବା। ଏବେ ଆମେ ଏଠି କିଛି କ୍ୟାପ୍ସିକମ୍ ରଖିଛି, ମୁଁ ଦେଇଦେଉଛି। ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଏହିପରି ଭାବରେ ଭଲ ଭାବରେ ଆକୁ ଟିକେ ଫ୍ରାଏ କରିବା।
ଏହିପରି ହାଲକା ହାଲକା କିନା ଭଲ ଭାବରେ ଆମେ ଟିକେ ଫ୍ରାଏ କରିବା। ଏବେ ମୁଁ ଏଠି ମସରୁମ୍ ସବୁ ଦେଇଦେବା। ତାକୁ ଆମେ ଭଲ ଭାବରେ ଏମିତି ଏମିତି କରିକି ହାଲକା ହାଲକା କିନା ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ଭଲ ଭାବରେ ହାଲକା ହାଲକା ଫ୍ରାଏ ହୋଇଗଲାଣି। ତାକୁ ହାଲକା ହାଲକା କିନା ଫ୍ରାଏ କରିବେ। ଏବେ ଆମେ ୟାକୁ ସାଇଡ଼୍ କରିନେବା। ଏବେ ଆମେ ମସଲାରେ ୟାକୁ ସବୁ ଦେଇଦେବା। ଏବେ ଛତୁ ଧୁଆ ପାଣି ଯେଉଁ ରଖିଥିଲି, ତାକୁ ଆମେ ଦେଇଦେବା। ଏବେ ଆମେ କିଛି କସ୍ତୁରୀ ମେଥି ଏମିତି ଦେଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ ଆର। ଲାଷ୍ଟରେ କିଛି ଗରମ ମସଲା ଦେଇଦେବା। ଏବେ ଆମେ ପ୍ରେସରର ଢାଙ୍କୁଣୀ ଦେଇଦେବା। ଗୋଟେ ସିଟି ହେଲା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଆମର ସିଟି ଗୋଟେ ହେଇଗଲା। ଆମେ ଏବେ ଗ୍ୟାସଟିକୁ ଅଫ୍ କରିନେବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ମୋ ପ୍ରେସରଟି ଥଣ୍ଡା ହୋଇଗଲାଣି। ଆମେ ୟାକୁ ହାଲକେ ହାଲକେ ଖୋଲିବା। ୱାଓ, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖିବାକୁ କେତେ ବଢ଼ିଆ, ଖାଇବାକୁ କେତେ ଭଲ ନ ହେଇଥିବ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ନିଜେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇକି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କିପରି ଲାଗିଲା। ତା ଦେହରେ ଆମେ କିଛି ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏହିପରି ନୂଆ ନୂଆ ରେସିପି ଦେଖିବାକୁ ସସ୍ମିତା କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେକୌଣସି ଭିଡ଼ିଓ ମୁଁ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ସେଥିପାଇଁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ, ଧନ୍ୟବାଦ।